ବ।
କାଗଜପତ୍ରରେ ଅଭି ହେଉଛନ୍ତି କମ୍ପାନୀର ମୁଖ୍ୟ, କିନ୍ତୁ ବର୍ତ୍ତମାନର ଯାହା ପରିସ୍ଥିତି, ଅଭି ପୁରାପୁରି ଭାବରେ ଠିକ୍ ହେଇଯାଇ କମ୍ପାନୀ କଥା ସମ୍ଭାଳିବା ପାଇଁ ବହୁତ ଲମ୍ବା ସମୟ ଲାଗିଯିବ। ବାବା, ଆମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ ଶ୍ରଦ୍ଧା ସହିତ କଥା ହେଉଥିଲି। ଅଭି ଶୀଘ୍ର ଠିକ୍ ହେବା ନେଇ ସେ ବହୁତ ଆଶାବାଦୀ। ଏମିତିକି ଶ୍ରଦ୍ଧା କହିଲେ ଯେ ସେ ୟାର ଲକ୍ଷଣ ବି ଦେଖିଛନ୍ତି। ମୁଁ ବି ଟିକେ ସମୟ ପୂର୍ବରୁ ତାଙ୍କ ପାଖକୁ ଯାଇଥିଲି। ମୋତେ ଲାଗୁଛି ଶ୍ରଦ୍ଧା ଯାହା କହିଲେ ସେଇଟା ଏକଦମ ଠିକ୍। ଅଭି ଏବେ ରେସ୍ପଣ୍ଡ ବି କରୁଛନ୍ତି।
ଯାଉ ଏଲୋରା, ସକାଳୁ ସକାଳୁ ତୁ ଗୋଟେ ବହୁତ ଭଲ ଖବର ଦେଲୁ।
ହେଲେ ଏବେ ମୋ କହିବା କଥା ହେଲା ବାବା, ଆମେ ଏବେ କମ୍ପାନୀକୁ ଚଲେଇବା କେମିତି? ଭାଇ କମ୍ପାନୀରେ ଏକା, ଆଉ ମୁଁ ତାଙ୍କୁ ପର୍ସନାଲି ସେମିତି ବେଶୀ କିଛି ହେଲ୍ପ କରିପାରିବି ବୋଲି ବି କହିପାରୁନି। ଯଦି ୟାର କିଛି ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ହେଇପାରନ୍ତା ତାହେଲେ ଭଲ ହୁଅନ୍ତା।
ସେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟଟା କ'ଣ ହେଇପାରେ ବୋଲି ତୁ ଭାବୁଛୁ? ଆମ ପାଖରେ ଅପସନ୍ କ'ଣ ଅଛି?
ମୋ ମୁଣ୍ଡରେ ତ କିଛି ବି ପଶିଲାନି। ମୁଁ ଶ୍ରଦ୍ଧାଙ୍କୁ ଯାଇକି ଏ ବିଷୟରେ ପଚାରିଲି।
ଶ୍ରଦ୍ଧା? ଶ୍ରଦ୍ଧା କମ୍ପାନୀ ମ୍ୟାଟରରେ କ'ଣ କହିବ?
ଏକ୍ଜାକ୍ଟଲି ସେମ୍ କଥା ହିଁ ଶ୍ରଦ୍ଧା ମୋତେ କହିଲେ ଯେ ସେ କମ୍ପାନୀ ବିଷୟରେ ମୋତେ କ'ଣ କହିପାରିବେ, କିନ୍ତୁ ମୁଁ ତାଙ୍କୁ ଟିକେ ଫୋର୍ସ କଲି ତ ସେ ମୋତେ କହିଲେ। ଆଉ ମୋତେ ଲାଗୁଛି ସିଏ ମୋତେ ଯାହା କହିଲେ ତାଠୁ ଭଲ ଆଉ କିଛି ବି ହେଇପାରିବନି।
ଶ୍ରଦ୍ଧା କ'ଣ କହିଲା?
ବାବା, ସେ ଆପଣଙ୍କ ନାଁ କହିଲେ।
ମୋ ନାଁ କହିଲା?
ବାବା, କମ୍ପାନୀର ମ୍ୟାନେଜମେଣ୍ଟ ଭାଇ ବୁଝାବୁଝି କରନ୍ତୁ, ଆଉ ଆପଣ ପୁଣି ଥରେ ଯାଇ ସେଇ ଚେୟାରରେ ବସନ୍ତୁ ଯେଉଁଠି ଆଗରୁ ବସିଥିଲେ। ପ୍ଲିଜ୍ ପ୍ଲିଜ୍ ବାବା।
ନା, ଯେଉଁ ଚୌକିକୁ ମୁଁ ଥରେ ଛାଡ଼ି ଦେଇ ଆସିଛି ସେଇ ଚୌକିକୁ ମୋର ଆଉ ଫେରିବାର ନାହିଁ। ମନ ଖରାପ କରନି ରେ ମା। ଚୌକିକୁ ଫେରିବିନିର ମାନେ ଏହା ନୁହେଁ ଯେ ଅସମୟରେ ମୁଁ ତ ହାତ ଛାଡ଼ିଦେବି। ଆରେ ଯେଉଁ କମ୍ପାନୀ ପାଇଁ ମୁଁ ରକ୍ତକୁ ପାଣି କରି ଖଟିଛି, ଯେତେ ଯାହା ହେଇଯାଉ, କମ୍ପାନୀ ବୁଡ଼ିଯାଉ, ଏଇଟା ମୁଁ କେବେ ବି ଚାହିଁବିନି।
ତାହେଲେ ଆପଣ କୁହନ୍ତୁ ବାବା, କ'ଣ କରିବା?
ତୁ ଗୋଟେ କାମ କର, କମ୍ପାନୀର ସବୁ ପାୱାର ତୁ ଜୟ ହାତରେ ଦେଇଦେ। ମୁଁ ମଝିରେ ମଝିରେ ଯାଇ ଜୟକୁ ଗାଇଡ଼ କରୁଥିବି। ଆଉ ମୋ ମନ କହୁଛି ଅଭି ବହୁତ ଶୀଘ୍ର ଭଲ ହେଇଯିବ। ଅଭି ଭଲ ହେବା ପର୍ଯ୍ୟନ୍ତ ତୁ ଜୟ ସହିତ ଗୋଟେ କଣ୍ଡିସନାଲ ଏଗ୍ରିମେଣ୍ଟ କରିଦେ ଯେ ଜଣେ CEO join କରିବା ପର୍ଯ୍ୟନ୍ତ ଜୟ ସେ ଦାୟିତ୍ୱରେ ରହିବ। ମୁଁ ଭାବୁଛି କିଛି ଅସୁବିଧା ହେବନି। ଜୟ, ତୁ କ'ଣ କହୁଛୁ?
ହଁ ବାବା, ଏଇଟା ଗୋଟେ ଅପସନ୍, ଏଥିରେ ମୋର କିଛି ବି ଅବଜେକ୍ସନ୍ ନାହିଁ। ହଁ, ଯଦି ୟାଠୁ କିଛି ବେଟର୍ ଅପସନ୍ ହେଇପାରିବ ତାହେଲେ ମୁଁ ରାଜି ଅଛି।
ନା, ଆଉ କିଛି ଭାବିବା ଦରକାର ନାହିଁ। ବାବା ଯାହା କହିଲେ ଠିକ୍ ସେମିତି କରିବେ।
ମା, ଛତୁଆ ଆଣିଛି।
ହଁ, ରୁହ। ଆରାମସେ।
ଆରେ ଗୌରା, କ'ଣ ହେଲା କିରେ?
ଆପଣ ଶୀଘ୍ର ଆସନ୍ତୁ, ମୁଁ କିଛି କହିପାରିବିନି। ଝଟ ଆସନ୍ତୁ, ଦେଖିଲା ଭଳିଆ କଥା ଟିକେ ଦେଖିବେ। ଆସନ୍ତୁ।
ଫୋନ୍ ବୋଧେ ପର୍ସ ଭିତରେ ରିଙ୍ଗ ହେଉଛି।
ଶ୍ରଦ୍ଧା, ତମେ ଅଭିଙ୍କୁ ଶୁଆଇ ଦିଅ, ମୁଁ ଆଣିଦେଉଛି।
ମୋତେ ଆଉ ସୂର୍ୟା ଭାଇ ଫୋନ୍ କରିନାହାନ୍ତି ତ? ଏଲୋରା, ବୋଧେ କମ୍ପାନୀରୁ ଫୋନ୍ ଆସିଥିବ, ନହେଲେ ବାହାର ଲୋକ ମୋତେ ଆଉ କିଏ ଫୋନ୍ କରିବ? ତମେ ଚିନ୍ତା କରନି, ମୁଁ ପରେ କଥା ହେଇଯିବି।
ଶ୍ରଦ୍ଧା।
ବାବା, ଆପଣ?
ସତରେ ତୁ ଚମତ୍କାର ଦେଖେଇଦେଲୁ, ଚମତ୍କାର କରି ଦେଖେଇଦେଲୁ Shraddha. God bless you, God bless you.
ସାବାସ୍। ମୁଁ ତମକୁ ଏବେ ବସ୍ ଏତିକି ହିଁ କହିପାରିବି।
ଏଲୋରା କିଛି ଅଧିକା କହିନାହାନ୍ତି ଶ୍ରଦ୍ଧା। ସତରେ ଏସବୁ ପାଇଁ ତମେ ସାବାସୀର ହକଦାର।
ଶ୍ରଦ୍ଧା, କାଲି ତମେ ମୋତେ ବୁଝାଉଥିଲ ନା ଡକ୍ଟର କାହିଁକି କହିଥିଲେ ଯେ ଅଭିଙ୍କ ପାଖରେ ମା କି ସ୍ତ୍ରୀ ରହିବା ଦରକାର। ହେଲେ ମୁଁ ନା ବୁଝିପାରୁନଥିଲି, ଆଉ ଆଜି ନିଜ ଆଖିରେ ଦେଖିଲା ପରେ ବୁଝିପାରିଲି। ଶ୍ରଦ୍ଧା ଠିକ୍ କହିଛନ୍ତି ନା, ମୁଁ କେବେ ପ୍ରକୃତ ଅର୍ଥରେ ଅଭିଙ୍କର ସ୍ତ୍ରୀ ହେଇପାରିଛି ନା ମା ହବାର ଭାବନା ମୋ ଭିତରେ ଅଛି। ମିଛରେ ମା ହବାକୁ ଯାଉଛି ବୋଲି କହିଦବା ଆଉ ପ୍ରକୃତରେ ମାତୃତ୍ୱକୁ ଅନୁଭବ କରିବା ଦୁଇଟା ଅଲଗା କଥା। ଆଉ ସେ ତଫାତଟାକୁ ମୁଁ ଧୀରେ ଧୀରେ ଅନୁଭବ କରୁଛି। ତମ ଭିତରେ ଗୋଟେ ସ୍ତ୍ରୀ ଅଛି, ଗୋଟେ ମା ଅଛି, ହେଲେ ମୋ ଭିତରେ କେବଳ ମୁଁ ଅଛି, ଏଲୋରା ରଥ।
ହଉ ଏଲୋରା, ତମେ ଏବେ ଆସ, ଆମେ ଅଫିସ୍ ବାହାରିବା। ଆଉ ହଁ, ଆମେ ତଳେ ଯାହା କଥା ହେଲେ ସେ ଅନୁସାରେ ଗୋଟେ ଅଫିସିଆଲି ଅର୍ଡ଼ର ବାହାର କରିଦେଲେ ବାକି ଯାହା ସବୁ ବାବା ଆଉ ମୁଁ ସମ୍ଭାଳି ନେବୁ।
ଭାଇ, ମୋତେ ଆପଣ ହାଫ୍ ଆନ୍ ଆୱାର ଦିଅନ୍ତୁ, ମୁଁ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ବାହାରୁଛି।
ହଉ, ଠିକ୍ ଅଛି, ତମେ ଆସ।
ହ୍ୟାଲୋ ସୂର୍ଯ୍ୟ ଭାଇ, ନମସ୍କାର।
ସେ କାରଣ ଯାହା ବି ହେଇଥାଉ ନା କାହିଁକି, ମୁଁ ଏକୂଳକୁ ହେଉଛି ନା ସେକୂଳକୁ, ମଣିଷ କେତେ କ'ଣ ଭାବିଥିଲା, ହେଲେ ବିରୁ ଗୋଟିଏ ଛଟକାରେ ସବୁକିଛି ଅଧାରେ ଅଟକେଇ ଦେଲା। ନାଇଁ, ଲାଗୁଛି ଆୟୁଷ ପ୍ରେସରରୁ ନିଜକୁ ବଞ୍ଚିବା ପାଇଁ ସେ ଏ ଗେମ୍ଟା ଖେଳୁଛି। ନିଜ ମାଆକୁ ନିରାପଦ ଜାଗାରେ ପହଞ୍ଚାଇଲା ପରେ ଭଦ୍ରଲୋକ ହେଇ କଇଁଚ ଖୋଳପା ଭିତରେ ପଶିଲା ଭଳିଆ ବୀରୁ ଅଭି ଖୋଳପା ଭିତରେ ପଶିଗଲା। ଏ ବୀରୁର ଅଲଗା କିଛି ଇଣ୍ଟେନସନ୍ ନାହିଁ ତ? ସେ ମୋତେ କଥା ଦେଇଥିଲା, ଆୟୁଷ କଥା ବୁଝି ସାରିଲା ପରେ ମୁଁ ତା ସାଙ୍ଗରେ କଥା ହେବି। ହେଲେ ଏବେ ଆୟୁଷ କଥା ନ ବୁଝିକି ମୁଁ ବୀରୁ କ'ଣ କହିବି? ହେ ଆୟୁଷଟା ବି ଗୋଟେ ଅଛମର ନିର୍ମୂଳୀ ଲତା, ତା ମୂଳ ଖୋଜୁ ଖୋଜୁ ମୋ ବେଳ ପଳେଇବ। ହଁ, ଲୁଚି ଲୁଚି ତା ଚେର କାଟିଦେବେ। ସେଇଟା ବି ସମ୍ଭବ ନୁହଁ।